ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ବଡ଼ି ତିଆରି ହେଇଥାଏ। ତା ମଧ୍ୟରୁ ଭଜା ବଡ଼ିଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ। ଉଭୟ ଗରମ ଭାତ, ପଖାଳ ଭାତରେ ଏଇ ବଡ଼ିଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଜିର ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପୁରା ପରଫେକ୍ଟ ରେସିପି ଜାଣିପାରିବେ, ଘରେ ଆପଣମାନେ ସହଜରେ କେମିତି ଏଇ ଭଜା ବଡ଼ିକୁ ବନେଇ ପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ମୁସମୁସିଆ ହେଇଛି, ଏକଦମ ହାଲୁକା ମୁସମୁସିଆ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ, ପୁରା ଫ୍ଲେଭରଫୁଲ୍ ରହିବ। ଏଇଠି ଆବାଜ ଶୁଣିକି ଜାଣିପାରୁଥିବେ ବଡ଼ିଟି କେତେ ସୁନ୍ଦର ହେଇଛି। ଆଉ କାହାକୁ ବଡ଼ି ପସନ୍ଦ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ବଡ଼ି ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ବିରି ଡାଲି। ତ ଏଇଠି ମୁଁ ଗୋଟା ବିରି ନେଇଛି। ମୁଁ ଏଇଠି ମେଜରିଂ କପ୍ରେ ମାପିକି 4 କପ୍ ନେଇଛି, ତ ପାଖାପାଖି 1 କେଜି ହେବ। ଆପଣ ଯେତିକି ପକାଇବାକୁ ଚାହୁଁଥିବେ ସେଇ ହିସାବରେ ବିରି ଡାଲି ବତୁରେଇବେ। ଯଦି ଆପଣ ଚୋପା ଲଗା ବିରି ନେଉଛନ୍ତି, ସେଇଥିରେ ଆହୁରି ବହୁତ ବଢ଼ିଆ ବଡ଼ି ହେବ, କିନ୍ତୁ ଚୋପା ଛଡ଼େଇବା ପାଇଁ ଟିକେ ଅଧିକା ସମୟ ଲାଗିଥାଏ, ଟିକେ ପରିଶ୍ରମ ଅଧିକା ଲାଗିଥାଏ। କିନ୍ତୁ ଏଇଠି ମୁଁ ଚୋପା ଛଡ଼ା ଗୋଟା ବିରି ଡାଲି ନେଇଛି, ଏଇଥିରୁ ବି ବହୁତ ବଢ଼ିଆ ବଡ଼ି ତିଆରି ହେବ। ପ୍ରଥମେ କ'ଣ କରିବେ, 2ରୁ 3 ଥର ଭଲସେ ଧୋଇଦେବେ। ଯେଉଁ ଧଳା ଧଳା ପାଉଡ଼ର ଟାଇପ୍ର ଥାଏ ବିରି ଡାଲିରେ, ସେଇଟା ଧୋଇ ହେଇଯିବ। ତାପରେ ପାଣି ଫୁଲ୍ କରିକି ରାତି ସାରା ବତୁରିବା ପାଇଁ ଛାଡ଼ିଦେବେ। ତ ଏଇଠି ମୁଁ ଗୋଟେ ରାତି ବତୁରିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ସକାଳୁକୁ ବିରି ଡାଲି ପୁରା ବଢ଼ିଆ ସେ ଫୁଲି ଯାଇଛି, ବତୁରି ଯାଇଛି। ଏବେ କ'ଣ କରିବା, ଘଷି ଘଷିକି ବିରି ଡାଲିକୁ ଭଲ ଭାବରେ 5ରୁ 6 ଥର ଧୋଇବା, ଯେବେ ଯାଏ ପୁରା ଧଳା ପାଣି ବା ସଫା ପାଣି ବାହାରିନି। ଏଇ ଷ୍ଟେପ୍ଟା ବହୁତ ଜରୁରୀ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ବଡ଼ି ପୁରା ଧଳା ଧଳା ହେବ, ତା ସହିତ ବିରିରୁ ଭଲ ଫେଣ ବାହାରିବ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ସେମିତି ଘଷି ଘଷିକି 4ରୁ 5 ଥର ଧୋଇଦେବେ, ଏମିତି ସଫା ପାଣି ବାହାରିବା ଯାଏ। ତ ଏବେ କ'ଣ କରିବା, ଆକୁ ଚିକଣ କରିକି ବାଟିବା। ଯେତେ କମ୍ ପାଣି ଦେଇକି ଆପଣ ବାଟି ପାରିବେ। ଆପଣ ଚାହିଁଲେ ମାର୍କେଟରୁ ବି ବାଟିକି ଆଣିପାରିବେ। ତା ଛଡ଼ା ଏଇଠି ମୁଁ ଗୋଟେ ଜାଗାରେ କିଛି ପାଣି ନେଇଛି, ସେଥିରେ ଗୋଟେ ଛୋଟ ଚାମଚ ହେଙ୍ଗୁ ଦେଉଛି। ଏଇ ହେଙ୍ଗୁ ପାଣି ହାତ ହେଇକି ଆମେ ବିରିକୁ ଫେଣେଇବା ଆଉ ବଡ଼ି ପାରିବା। ତ ଏଇଠି ଦେଖନ୍ତୁ, ମୁଁ ବିରିକୁ ବାଟିକି ନେଇ ଆସିଲି। ଦେଖିପାରୁଥିବେ, ପୁରା ଏମିତି ଶୁଖିଲା ଦରକାର ଆମକୁ ବିରି ବଟା, କାରଣ ଆମେ ଆକୁ ମସଲା ବଡ଼ି ବା ଭଜା ବଡ଼ି ବନାଉଛେ, ଏଥିରେ ଲୁଣ ପଡ଼ିବ। ଯଦି ଆପଣ ପାଣି ଦେଇକି ବାଟିଦେବେ ତ ପାଣିଆ ହେଇଯିବ। ଯେତେ କମ୍ ପାଣି ଦେଇକି ଆପଣ ବାଟି ପାରିବେ, ଯାହାଦ୍ୱାରା ଆପଣଙ୍କ ବଡ଼ି ପୁରା ପରଫେକ୍ଟ ହେବ। ତ ଏବେ ଗୋଟେ ଡାଇରେକ୍ସନରେ ଆକୁ ଭଲ ଭାବରେ ଟିକେ ସମୟ ପାଇଁ ଫେଣେଇ ଦେବା। ତାପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେବା। ବାକି ସବୁ ସାମଗ୍ରୀକୁ ପରେ ଦେବା। ଲୁଣ ଦେଇକି ଆକୁ ଭଲ ଭାବରେ ଫେଣେଇବା। ଲୁଣ ଦେବା ଦ୍ୱାରା ଜଲ୍ଦି ବିରିରୁ ଫେଣ ବାହାରିବ, ସେଥିପାଇଁ ଆପଣ ଷ୍ଟାର୍ଟିଂରୁ ହିଁ ଲୁଣ ଦେଇଦେବେ ଫେଣେଇଲା ବେଳେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡାଇରେକ୍ସନରେ ଫେଣଉଛି। ଗୋଟେ ଡାଇରେକ୍ସନରେ ଫେଣେଇଲେ ଜଲ୍ଦି ଫେଣେଇ ହେବ ଆଉ ଜଲ୍ଦି ଫେଣ ବାହାରିବ। ଗୋଟେ ବଡ଼ ଜାଗା ନେବେ, ସେଇଥିରେ ହିଁ ଫେଣେଇବେ ବିରିକୁ, ସୁବିଧା ହେବ। ଏଇଠି ଆପଣ ଦେଖିପାରୁଥିବେ, ବିରିର କଲର୍ ଆଉ ତା'ର କ୍ୱାଣ୍ଟିଟି ପୁରା ଡବଲ୍ ହେଇଗଲାଣି। ବିରିର କଲର୍ ପୁରା ହ୍ୱାଇଟ୍ ହେଇଗଲାଣି। ଦେଖନ୍ତୁ, ଏମିତି ଡବଲ୍ ହେଇଗଲେ ହିଁ ଜାଣିବେ କି ଆପଣଙ୍କ ବିରି ବଢ଼ିଆ ଭାବରେ ଫେଣେଇ ହେଇଗଲାଣି। ଯଦି ହେଇନି ତ ଆପଣ ଭଲସେ ତାକୁ ଆହୁରି 5ରୁ 10 ମିନିଟ୍ ପାଇଁ ଫେଣେଇବେ। ମୋତେ ଏଇଠି ଟୋଟାଲ୍ 15ରୁ 20 ମିନିଟ୍ ଲାଗିଥିଲା ଫେଣେଇବା ପାଇଁ। ମଝି ମଝିରେ ଆପଣ ଯେଉଁ ହେଙ୍ଗୁ ପାଣି ମୁଁ ଦେଖେଇଲି, ସେ ହେଙ୍ଗୁ ପାଣି ହାତ ହେଇକି ବିରିକୁ ଫେଣେଇବେ, ଭଲସେ ଫେଣେଇ ହେବ। ତ ଏମିତି ଫେଣେଇ ସାରିଲା ପରେ ଲାଷ୍ଟରେ ଏଇଥିରେ ଆମେ ଦେବା 2 ବଡ଼ ଚାମଚ ଜିରା, ତା ସହିତ ମୁଁ 2 ବଡ଼ ଚାମଚ ରାଶି ଦେଉଛି। ଏଇ ସବୁର କ୍ୱାଣ୍ଟିଟି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ, ଆଉ ଯେଉଁଟା ଆପଣଙ୍କୁ ପସନ୍ଦ ନାହିଁ ବା ଆପଣଙ୍କ ପାଖରେ ନାହିଁ, ସ୍କିପ୍ କରିପାରିବେ। କିନ୍ତୁ ରାଶି, ଜିରା ଏସବୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଭଜା ବଡ଼ିରେ। ତା ସହିତ ଏଇଠି ଦେଖନ୍ତୁ, 1.5 ବଡ଼ ଚାମଚ ପାଖାପାଖି କୋରା ଅଦା ପକାଉଛି, ଆଉ ଏଇଠି ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ପକାଉଛି। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ଆପଣ ଶୁଖିଲା ଲଙ୍କାକୁ ଛୋଟ ଛୋଟ କରିକି କାଟିଦେବେ ବା ହାଲକା ତାକୁ ଟିକେ ଗରମ କରିକି ଗୁଣ୍ଡ କରିକି ଦେଇପାରିବେ। ନଚେତ୍ ଆପଣ କଞ୍ଚା ଲଙ୍କାକୁ ବି ଛେଚିକି ବା ପେଷ୍ଟ କରିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଏଇ ସବୁକୁ ଦେଇକି ଭଲ ଭାବରେ ମିଶାଇ ଦେଉଛି। ଆପଣ ଏଥିରେ ଚାହିଁଲେ ଜୁଆଣି, କଳା ଜିରା ବି ପକାଇ ପାରିବେ, ବଟ୍ ମୋତେ ସେଇଟା ପସନ୍ଦ ନାହିଁ। ମୁଁ ଏତିକି ଦେଇକି ହିଁ ଭଜା ବଡ଼ି ବନାଏ। ତ ଭଲସେ ୟାକୁ ଆଉ 3ରୁ 4 ମିନିଟ୍ ଫେଣେଇ ଦେବେ। ତ ଏଇଠି ଆମର ବିରି ଫେଣା ପୁରାପୁରି ରେଡ଼ି ବଡ଼ି ପକାଇବା ପାଇଁ। ଏବେ ଚାଲନ୍ତୁ ଖରାରେ ବଡ଼ି ପକାଇବା। ତ ସକାଳୁ ସକାଳୁ ହାଲକା ହାଲକା ଖରା ଆସିବା ଷ୍ଟାର୍ଟ ହେଇଯାଇଛି। ତ ଏଇଠି ମୁଁ ଗୋଟେ ଧୋତି କପଡ଼ା ଓଦା କରିକି ପକାଇ ଦେଇଛି, ସେଇଥିରେ ଆମେ ବଡ଼ି ପକାଇବା। ଆପଣ ଚାହିଁଲେ ଷ୍ଟିଲ୍ ପ୍ଲେଟ୍, କୁଲା, ଆପଣଙ୍କୁ ଯେଉଁଥିରେ ସୁବିଧା ସେଇଥିରେ ପକାଇ ପାରିବେ। ଆଉ ଏଇଠି ଦେଖନ୍ତୁ, ବଡ଼ି ଯେତେବେଳେ ପକାଇବେ ମଝିରେ ଟିକେ ଟିକେ ଗ୍ୟାପ୍ ରଖିବେ, କାରଣ ଏଇଥିରେ ଲୁଣ ପଡ଼ିଛି। ଖରା ବାଜିଲା ପରେ ଏଇଟା ଟିକେ ଟିକେ ଫ୍ଲାଟ୍ ହେଇଯିବ, ମାନେ ଟିକେ ଦବିଯିବ। ଯଦି ପାଖ ପାଖକୁ ପକାଇବେ ତ ପୁରା ଲାଗି ଲାଗିଯିବ, ସେଥିପାଇଁ ଟିକେ ମଝି ମଝିରେ ଗ୍ୟାପ୍ ରଖିବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ଘଣ୍ଟା ପରେ ବଡ଼ିଟା ଟିକେ ହାଲକା ଫ୍ଲାଟ୍ ହେଇଯାଇଛି। ଆଉ ଖରାରେ ଆକୁ 2ରୁ 3 ଦିନ ପାଇଁ ଶୁଖେଇବେ। ମୋତେ ତ 2 ଦିନ ଲାଗିଥିଲା ଶୁଖିବା ପାଇଁ। ବଡ଼ିର ସାଇଜ୍ ଆଉ ଖରା ଉପରେ ଡିପେଣ୍ଡ କରେ କେତେ ଦିନ ଲାଗିବ ଶୁଖିବା ପାଇଁ। ଆପଣ ଚାହିଁଲେ ଛୋଟ ଛୋଟ ପକାଇ ପାରିବେ ବା ୟାଠୁ ବଡ଼ ବି ପକାଇ ପାରିବେ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ପକାଇଛି। ତ 2 ଦିନ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବଡ଼ି ପୁରା ବଢ଼ିଆ ଭାବରେ ଶୁଖିଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଛଡ଼େଇକି ଦେଖାଉଛି, ବହୁତ ବଢ଼ିଆ ସେ ଧୋତି କପଡ଼ାରୁ ଛାଡ଼ି ଯାଉଛି। ଦେଖନ୍ତୁ, ଏମିତି ଛାଡ଼ିଗଲେ ହିଁ ଆପଣ ଜାଣିବେ କି ବଡ଼ି ବଢ଼ିଆ ଭାବରେ ଶୁଖିଯାଇଛି। ଯଦି ଆପଣଙ୍କ ଖରା ସୁବିଧା ଅଛି, ଆ ପରେ ଆଉ ଗୋଟେ 2 ଘଣ୍ଟା ପାଇଁ ଖରାରେ ଦେଖେଇଦେବେ। ବଡ଼ି ଆପଣଙ୍କ ବର୍ଷ ବର୍ଷ ଧରିକି ରହିବ, ଜମା ବି ଖରାପ ହେବନି କିମ୍ବା ପୋକ ଲାଗିବନି। ଏଇଠି ଦେଖନ୍ତୁ, ସବୁ ବଡ଼ି ଗୁଡ଼ିକ କେତେ ସୁନ୍ଦର ହେଇଛି, ଧଳା ଧଳା ହେଇକି ହେଇଛି ଆଉ ପୁରା ଫୁଲ ଭଳିଆ ହାଲକା ହେଇଛି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଏଥିରେ ଜାଲି ଆସିଛି। 1 କିଲୋ ବିରିରେ ଏଇଠି ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ବଡ଼ି ତିଆରି ହେଇଯାଇଛି। ଏମିତି ମୁସମୁସିଆ ବଡ଼ି ବନେଇବା ପାଇଁ ଆପଣ ସବୁ ଟିପ୍ସ ଯଦି ଫଲୋ କରିବେ, ବହୁତ ସହଜରେ ଘରେ ବନେଇ ପାରିବେ। ଘର ଗ୍ରାଇଣ୍ଡରରେ ବାଟିକି ବି ବନେଇ ପାରିବେ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଏଥିରେ ଜାଲି ଆସିଛି। ବିରିକୁ ଆପଣ ଯେତେ ଭଲସେ ଧୋଇବେ, ଯେତେ ଭଲ ଭାବରେ ଅଧିକା ସମୟ ଯାଏ ଫେଣେଇବେ, ସେତେ ଆପଣଙ୍କ ବଡ଼ି ହାଲକା ହେବ, ମୁସମୁସିଆ ହେବ। ତ ଏଇଠି ଦେଖନ୍ତୁ, କିଛିଟା ବଡ଼ି ଆପଣମାନଙ୍କୁ ଭାଜିକି ଦେଖାଉଛି। ଆପଣ ଅଳ୍ପ ତେଲରେ ବି ଭାଜି ପାରିବେ। ଯେହେତୁ ଏଇଟା ଭଜା ବଡ଼ି, ଛାଣିଲେ ହିଁ ଅଧିକ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ମିଡ଼ିୟମ୍ ଗରମ ତେଲରେ ବଡ଼ିକୁ ଏମିତି ଛାଣିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ବଡ଼ି ଜମା ବି ଭାଙ୍ଗିନି। ବହୁତ ହାଲକା ଅଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି, ଭାଙ୍ଗୁନି। ତା ମାନେ ଜାଣିବେ କି ଆପଣଙ୍କର ବଡ଼ି ଏକଦମ ପରଫେକ୍ଟ ହେଇଛି। ତ ଘରେ ଏଇ ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କ ବଡ଼ି କେମିତି ହେଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ। ଆଉ ଆପଣମାନଙ୍କୁ କାହାକୁ ଭଜା ବଡ଼ି ଖାଇବା ପସନ୍ଦ ଆଉ କେଉଁ ବଡ଼ିର ରେସିପି ଆପଣମାନଙ୍କୁ ଦରକାର, ନିଶ୍ଚୟ କମେଣ୍ଟରେ ଜଣାଇବେ।